ଢ଼ିଙ୍କିଆରେ ଥମୁନି ଅଶାନ୍ତି। ପୋଲିସ ଲାଠି ଚାର୍ଜରେ ଗାଁ ତାଟିକବାଟ ବନ୍ଦ। ଜଗତସିଂହପୁର ଏରସମା ବ୍ଲକର ଢ଼ିଙ୍କିଆ ଗାଁ ଏବେ ପୋଲିସ କବ୍ଜାରେ। ସକାଳୁ ପୋଲିସ ଗାଁରେ ପଶି ଫ୍ଲାଗ ମାର୍ଚ୍ଚ କରିବା ଦେଖିବାକୁ ମିଳିଛି। ଗ୍ରାମର ତିନୋଟି ପ୍ରବେଶ ଦ୍ୱାରରେ ପୋଲିସ ନିୟନ୍ତ୍ରଣ କରୁଛି। ଭୟଭୀତ ଅବସ୍ଥାରେ ଅଛନ୍ତି ଗ୍ରାମବାସୀ।
ବାଡ଼େଇଛନ୍ତି ତା।
କିଏ ବାଡ଼େଇଲା?
ପୋଲିସ ବାଡ଼େଇଲେ।
କାହିଁ ବାଡ଼େଇଲା?
ବାଡ଼େଇଲେ, କହିଲେ ଚାଲ ବର୍ଜ ଭାଙ୍ଗିବା। ଏ ପିଲା ଯାକ ଗଲେ। ମୁଁ ତ ବାବୁ ଆଉଛି ଘରୁ ମାଡ଼ ଖାଇକିରି ଚାଲି ଶୁଣିକିରି ଆଉଛି, ଆଉ ଘରୁ ଶୁଣିକିରି ଆଉଛି। ଭୋକ କଲେ କୋଉଠି ଦିଟା ମୁଣ୍ଡ ଦିହ ଥଲା, ମୁଣ୍ଡ ବୁଲେଇ ଦେଲା। କୋଉଠି ଦିଟା କ'ଣ କରିବି, ତା କତିରେ ମାଗିକି ଯିବି କି କ'ଣ? ବାବୁକୁ ଯାଇ ହାବୁଡ଼ିବି। ଆଉ ଦେଇଛନ୍ତି, ଆଉ କାଶ ପଗକୁ ପଗ ମାରିଛନ୍ତି। ମୁଁ ଆଉ ତା ନାହିଁ ତାର କିଛି ରହିଛି। ସାଙ୍ଗେ ସାଙ୍ଗେ କାଲି ମେଡ଼ିକାଲ ନେଇଛନ୍ତି। ଆଉ ବାବୁ, ମୁଁ କ'ଣ କରିବି?
କୈଳାସ ମନ୍ତ୍ରୀ। ବାବା କାଲିଠୁ ସେ ମାଇକରେ ପ୍ରଚାର କରନ୍ତି, ଡାକିକିରି କହୁଛି ତାକୁ ସମସ୍ତେ କହିଲା ତୁ କଣ ସେ କହିବାକୁ ଯାଇଛି ବାବା ଆସିନି। ନା, କହୁଛି ଜଙ୍ଗଲରେ ଅଛି। ମୁଁ କହିଲି କୋଉ ଜଙ୍ଗଲରେ? ଆଉ ଜଙ୍ଗଲରେ ଯଦି ଥିବ ଆସିବ କହୁଛି। କେଜାଣି କହିଲା ଏଇଠି କୋଉଠି ଥିବ କି ପୋଲିସ ଧରି କହୁଛି ତ ଆଉ କଣ ଲୋକ ତ କହୁଛି ଆସିବ ତମେ।
କହୁଛି ଜଙ୍ଗଲରେ ଅଛି।
ପୋଲିସର ଲାଠି ଚାର୍ଜ ଘଟଣା ପରେ ଗାଁରେ ତାଟିକବାଟ ପଡ଼ିଯାଇଛି। ଗାଁ ଦାଣ୍ଡ ସୁନସାନ ଦେଖିବାକୁ ମିଳିଥିଲା। ଗତକାଲି ଘଟଣାକୁ ନେଇ ବିରୋଧୀ ରାଜନେତା ନିନ୍ଦା ପ୍ରକାଶ କରୁଥିବା ବେଳେ ସକାଳୁ 9 ଜଣିଆ ଟିମ୍ ସଂଯୁକ୍ତ କିଷାନ ମୋର୍ଚ୍ଚା ଓଡ଼ିଶା ପକ୍ଷରୁ ମାନବିକ ଅଧିକାର ଦଳ ଢ଼ିଙ୍କିଆ ଗ୍ରାମକୁ ଆସୁଥିବା ବେଳେ କମ୍ପାନୀର ସପକ୍ଷବାଦୀ ତାଙ୍କୁ ଅଟକାଇ ଖରାପ ଗାଳିଗୁଲଜ କରିବା ଏବଂ ତାଙ୍କୁ ଗ୍ରାମ ଭିତରକୁ ପ୍ରବେଶ କରାଇ ଦେଇନଥିଲେ, ଅଧା ବାଟରେ ଫେରାଇ ଦେଇଥିଲେ। ଏହି ଘଟଣାକୁ ନେଇ ଅଭୟଚନ୍ଦ୍ରପୁର ଥାନାରେ ଅଭିଯୋଗ ବି କରିଛନ୍ତି।
ସଂଯୁକ୍ତ କିଷାନ ମୋର୍ଚ୍ଚା ଓଡ଼ିଶା ଶାଖା ତରଫରୁ ଆମେ ବାରମ୍ବାର ଆସିଥିଲୁ ଢ଼ିଙ୍କିଆ ଆଗରୁ। କାଲି ଯେତେବେଳେ ଘଟଣା ଘଟିଛି, ନାରକୀୟ ଘଟଣା, ଲୋକଙ୍କ ଜାଣିବା ପାଇଁ ଯେ କିଏ କାହାକୁ ମାଡ଼ ହେଇଛି, କୋଉ ଇଞ୍ଜୁରି ହେଇଛି, କିଏ ଧକ୍କା ହେଇଛି, କାହାକୁ ଗିରଫ ହେଇଛି, କାରଣ ଏବେ ବି ପୋଲିସ ଆତଙ୍କ ସୃଷ୍ଟି କରୁଛି। ଆମେ ଆସିଲୁ ଯେତେବେଳେ ଜାଣିବା ପାଇଁ ଖବର, ଆମେ ପ୍ରତିନିଧି ଦଳ ଆସିଥିଲୁ, ପ୍ରାୟ ଏବେ 8-10 ଜଣ ଆସିଛୁ, 10 ଜଣ ବିଭିନ୍ନ ଆନ୍ଦୋଳନର ଏମାନେ ହେଉଛନ୍ତି ଆମ ପ୍ରତିନିଧି, ବିଶେଷ କରି ସଂଯୁକ୍ତ କିଷାନ ମୋର୍ଚ୍ଚାର ପ୍ରତିନିଧି। ଏବଂ ତ୍ରିଲୋଚନପୁର ପହଞ୍ଚୁ ପହଞ୍ଚୁ ରାସ୍ତାରେ, କାହିଁକିନା ହଠାତ୍ କେହି ଆସିନାହାନ୍ତି, ସଂଗଠିତ ଭାବରେ ଏଠି ଯେଉଁମାନେ ଆସିକରି ଆମ ଉପରେ ଗୋଟାଏ ଅସଭ୍ୟ ଅଶ୍ଳୀଳ ଭାଷା, ଗାଳି ଗୁଲଜ ଲାଗୁଥିଲା ଯେ କମ୍ପାନୀ ମାନେ ସ୍ପନ୍ସର୍ଡ ଗୁଣ୍ଡା। କିଛି ଲୋକ ଗୁଣ୍ଡା ନ ହେଇପାରନ୍ତି ସମର୍ଥକ, କିନ୍ତୁ ଗୁଣ୍ଡା ସେଠି ଅଛନ୍ତି, କାହିଁକିନା ଯେଉଁ ଭାଷା କରୁଥିଲେ, ଧମକ ଦେଉଥିଲେ, ବୋଧେ ପୋଲିସର ଅତ୍ୟାଚାର ଏତେ ହେଇଯାଇଛି ଗାଁ ଭିତରେ, କାହିଁକିନା ବର୍ତ୍ତମାନ କିଛି ଲୋକ ମିଳୁନାହାନ୍ତି। ପୋଲିସ କହୁନି ଗିରଫ କରିଛି କି ନାହିଁ, କିମ୍ବା କମାନେ ଆଘାତ ପାଇକିରି କୋଉଠି ପଡ଼ିକିରି ଅଛନ୍ତି କି, ତାଙ୍କୁ ହସ୍ପିଟାଲ ନିଆଯାଇଛି କି ନାହିଁ। ପୋଲିସ କିଛି ନ କହି ତାକୁ ଘୋଡ଼େଇବା ପାଇଁ ଯଦି କିଛି ସାଂଘାତିକ ସ୍ଥିତି ହେଇଛି, ଯାହାକୁ ଘୋଡ଼େଇବା ପାଇଁ ଚାହୁଁଛି, ତେଣୁ ଆମକୁ ନେବା ପାଇଁ ଏ ନଦେଲାନି, ଏ ଲୋକମାନଙ୍କୁ ତିଆରି କରି ରଖିଛନ୍ତି।
ଗାଁ ଦାଣ୍ଡ ଖାଁ ଖାଁ ଲାଗୁଥିଲା। କିଏ ପିଣ୍ଡାରେ ବସିକି କାନ୍ଦୁଥିଲା ତ କିଏ ଜଙ୍ଗଲ ଭିତରେ ଲୁଚିଥିଲା। କାହା ଘରେ ଚୁଲି ଜଳି ନଥିଲା। ଝରି ପଡ଼ିଥିଲା କୋହଭରା ଆଖିରୁ ଲୁହ। ଉପାସରେ ଜୀବନ କାଟୁଥାନ୍ତି। ସେହିପରି ଗାଁ ଠାକୁରାଣୀଙ୍କ ମନ୍ଦିର ମଧ୍ୟ ତାଲା ପଡ଼ିଥାଏ, ପୂଜା ପାଇ ନଥାନ୍ତି। କିଏ କାହାର ସ୍ୱାମୀ ଓ ପୁଅ ବାଟକୁ ଚାହିଁ ବସିଛନ୍ତି, ଫେରି ନାହାନ୍ତି ଘରକୁ। ଏହି ଘଟଣାକୁ ନେଇ ପହଞ୍ଚିଥିଲା ବିଜେପିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଗାଁରେ ଯେତେବେଳେ ପ୍ରବେଶ କରି ଦେଖିଥିଲେ ଗାଁ ଦାଣ୍ଡ ସୁନସାନ ଥିଲା। ସମସ୍ତଙ୍କୁ ଗାଁରୁ ଡାକିଥିଲେ। ବିଭୁ ତରାଇ ଡାକିବା ପରେ ତାଟି କବାଟ ଖୋଲିଥିଲେ। ଲୋକ ଦୌଡ଼ି ଆସିଥିଲେ ଓ ତାଙ୍କ ଦୁଃଖ ପ୍ରକାଶ କରିଥିଲେ।
ଦେଖନ୍ତୁ, ଢ଼ିଙ୍କିଆ ଗାଁରେ ମୁଁ ଯେତେବେଳେ ପ୍ରଥମେ ପ୍ରବେଶ କଲି ଗାଁ ସୀମାରୁ, ସେତେବେଳେ ଗାଁ ସୁନସାନ ଅଛି, ଘର ତାଟି କବାଟ ପଡ଼ିଛି ଏବଂ ଲୋକମାନେ ପୋଲିସର ଆତଙ୍କ ରାଜରେ ଭୀତତ୍ରସ୍ତ ହେଇକି ଘର ଭିତରେ ଅଛନ୍ତି। ଗୋଟିଏ କଥା ହେଉଛି, ବର୍ତ୍ତମାନ ସଭ୍ୟ ଗଣତାନ୍ତ୍ରିକ ସମାଜ ବ୍ୟବସ୍ଥା ଭିତରେ ଗଲାକାଲି ପୋଲିସ ଯେଉଁଭଳି ଭାବରେ ଗାଁ ଭିତରେ ପଶିକି ଲାଠିଚାର୍ଜ କଲା, ଅମାନବୀୟ ଭାବରେ ଆମର ସ୍ତ୍ରୀ ଲୋକ ଏବଂ ଛୋଟ ପିଲାଙ୍କୁ ମଧ୍ୟ ଛାଡ଼ିଲା ନାହିଁ ଏବଂ ଯାହାଫଳରେ ଲୋକମାନଙ୍କ ଭିତରେ ଗୋଟେ ଭୟର ବାତାବରଣ ତିଆରି ହେଇଛି। ଗୋଟିଏ କଥା ଆସୁଛି, ପ୍ରକୃତରେ ଢ଼ିଙ୍କିଆ ଗାଁ ବାଲା ପୋଲିସର ବିରୋଧୀ କି, ପ୍ରଶାସନର ବିରୋଧୀ କି, ସରକାରର ବିରୋଧୀ କି ନୁହେଁ।
ତାହେଲେ ତାଙ୍କର ଦୋଷ କେଉଁଠି? ନା ଆନ୍ଦୋଳନ କରୁଛନ୍ତି। ଆନ୍ଦୋଳନ କାହିଁକି କରୁଛନ୍ତି? ନା ପାନବର୍ଜକୁ ରକ୍ଷା କରିବା ପାଇଁ। ପାନବର୍ଜ ରକ୍ଷା ହେଲେ ତାଙ୍କର କ'ଣ ହେବ? ତାଙ୍କ ପେଟ ପାଟଣା କଥା ଆସିବ, ତାଙ୍କର ଜୀବନ ଜୀବିକାର କଥା ଆସିବ, ବଞ୍ଚିବାର ରାହା ପାଇବେ, ସେଥିପାଇଁ ତ ଆନ୍ଦୋଳନ। ଯେତେବେଳେ ଆମେ ଶିଳ୍ପର କଥା ଆଣୁଛେ, ସେତେବେଳେ ରାଜ୍ୟର ବିକାଶ, ଦେଶର ବିକାଶର କଥା ଚିନ୍ତା କରୁଛେ। ସେଇ ପରିସ୍ଥିତିରେ ଏଠି ଗୋଟେ ନିର୍ଦ୍ଦିଷ୍ଟ ବିଜୁ ଜନତା ଦଳର ହାତ ବାରିସି ହେଇକି ଇଏ ପ୍ରଶାସନ ଇଏ କଥାକୁ ସମାଧାନ କରିବା ପାଇଁ କାହିଁ ଚାହୁଁଛି? ତାହେଲେ ସର୍ବଦଳୀୟ ବୈଠକ କାହିଁ ଡାକୁନାହାନ୍ତି? ସର୍ବଦଳୀୟ ବୈଠକ ଡାକିଲେ ବିଭିନ୍ନ ଦଳର ନେତୃତ୍ୱମାନଙ୍କର ମଧ୍ୟ ମତାମତ ରହିବ ଏବଂ ସମସ୍ତେ ଚେଷ୍ଟା କରିବେ ଯେ ଶିଳ୍ପ ଯଦି ପ୍ରତିଷ୍ଠା ହେବ, ତାହେଲେ ଢ଼ିଙ୍କିଆରେ କରୁଥିବା ଲୋକମାନଙ୍କର ଆନ୍ଦୋଳନରେ ଯେଉଁମାନେ ଆଜି କ୍ଷତିଗ୍ରସ୍ତ ହେବେ ତାଙ୍କୁ କିଭଳି ଭାବରେ ଥଇଥାନ କରାଯିବ, ତାଙ୍କୁ କିଭଳି ଭାବରେ ଆମେ ଏଠି ଉଚିତ ବ୍ୟବସ୍ଥା କଲେ ସେଥିରେ ସେମାନେ ସନ୍ତୁଷ୍ଟ ହେବେ। ଇଏ କଥାକୁ ନକରି ଯେଉଁଭଳି ଭାବରେ ଏମାନେ ଗୋଡ଼େଇ ଗୋଡ଼େଇକି ପିଟୁଛନ୍ତି ଲୋକମାନଙ୍କୁ ଏବଂ ଭୟଭୀତ କରୁଛନ୍ତି, ତେଣୁ ମିଥ୍ୟା ମକଦ୍ଦମା କରିକି ଲୋକଙ୍କର ମାନସିକତାକୁ ନଷ୍ଟ କରିବା, ଇଏ କ'ଣ ଗୋଟେ ସଭ୍ୟ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଏହା ପ୍ରକୃତରେ ଯଥାର୍ଥ କି? ତେଣୁ ମୋର ନିର୍ଦ୍ଦିଷ୍ଟ ଭାବରେ କହିବା କଥା, ଜଗତସିଂହପୁର ଜିଲ୍ଲା ପ୍ରଶାସନକୁ, ପୋଲିସ ପ୍ରଶାସନକୁ, ଏଭଳି ଆତଙ୍କ ରାଜରୁ ନିଜକୁ ନିବୃତ୍ତ କରନ୍ତୁ।
ଏହି ଘଟଣାକୁ ନେଇ କହିଛନ୍ତି ଯେ ପ୍ରଶାସନ ସର୍ବଦଳୀୟ ବୈଠକ ଡାକି ଆଲୋଚନା କରନ୍ତୁ, ଲୋକଙ୍କୁ ବାଡ଼େଇ ଶିଳ୍ପ କରାଯାଏ ନାହିଁ। ଦେଖିବାକୁ ବାକି ରହିଛି ଢିଙ୍କିଆ ଅଶାନ୍ତି କେବେ ସରିବ, ପ୍ରଶାସନ ଏନେଇ କ'ଣ ପଦକ୍ଷେପ ନେବ। ପାରାଦୀପରୁ ଦୀପକ ବାରିକଙ୍କ report, Metro TV Odisha.
Welcome to Odisha's largest private residential project, Metro Satellite City, with 24/7 water and security, badminton court, jogging hub and temple, fully connected to major hubs. Metro Builders, since 1993.